ଶ୍ରବଣ ଅଗ୍ରୱାଲଙ୍କ ବାରୁଦ ଗୋଦାମ ଘଟଣାରେ ନୂଆ ଟୁଇଷ୍ଟ। ହାଇଦ୍ରାବାଦରୁ ଆସିଥିବା ବିସ୍ଫୋରକ ସାମଗ୍ରୀ ସହିତ ସାମ୍ନାକୁ ଆସିଲା ନୂଆ ନାଁ। ନିକିତା ଅଗ୍ରୱାଲଙ୍କ ନାଁରେ ବାରୁଦ ଆସିଥିବା ଟେମ୍ପରାରୀ ପରମିଟ୍ରେ ଉଲ୍ଲେଖ। ଉଠିଲା ପ୍ରଶ୍ନ, କିଏ ନିକିତା ଅଗ୍ରୱାଲ? କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲରେ ଆଉ ଜଣେ ରୋଗୀଙ୍କ ମୃତ୍ୟୁ। ଗତକାଲି ରାତିରେ 5 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ନର୍ସଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଆଇସିୟୁରେ 3 ଜଣଙ୍କର ଯାଇଥିଲା ଜୀବନ। ଚିକିତ୍ସାରେ ତ୍ରୁଟି ନେଇ ପରିବାରର ଅଭିଯୋଗ। ସକାଳୁ ଉପକୂଳ ଓଡ଼ିଶାରେ ଗରମ ସହିତ ଅସହ୍ୟ ଗୁଳୁଗୁଳି। 8:30 ସୁଦ୍ଧା 34 ଡିଗ୍ରୀ ଟପିଲା ପୁରୀ ତାପମାତ୍ରା। 31 ଡିଗ୍ରୀ ଉପରେ 6 ସହର। ଭୁବନେଶ୍ୱରରେ ଆର୍ଦ୍ରତା ଅଧିକ ଥିବାରୁ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ଗମ୍ଭୀର ହେଉଛି ଜଳବାୟୁ ସଙ୍କଟ। ବିଶ୍ୱ ବ୍ୟାଙ୍କର ଆକଳନ, ଚରମ ସୀମାରେ ପହଞ୍ଚିବ ଗ୍ରୀଷ୍ମ ପ୍ରବାହ। ଜଳବାୟୁ ଯନ୍ତ୍ରଣା ଭୋଗିବେ 75% ପରିବାର। ଦକ୍ଷିଣ ଏସିଆର 90%ରୁ ଅଧିକ ଲୋକ ହେବେ ପ୍ରଭାବିତ। ମୟୂରଭଞ୍ଜ କପ୍ତିପଦା ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ ଘଟଣା। 3 ବାଲି ମାଫିଆଙ୍କୁ ଉଠାଇ ଆଣିଲା ପୋଲିସ। ସାମ୍ନାକୁ ଆସିଲା ଆକ୍ରମଣ ବେଳର ସିସିଟିଭି ଦୃଶ୍ୟ। ଡେଙ୍ଗୁ ମୁକାବିଲା ପାଇଁ ବିଏମ୍ସିର ତତ୍ପରତା। ସପ୍ତାହକୁ 2 ଦିନ ପାଳନ ହେବ ଡ୍ରାଇ ଡେ। ଡ୍ରେନ୍ ସଫା ସହିତ ମଶା ତେଲ ଛିଞ୍ଚନ। ସଫେଇ ପାଇଁ 70 କର୍ମଚାରୀଙ୍କୁ 6 ମାସ ପର୍ଯ୍ୟନ୍ତ ନିଯୁକ୍ତି। ଏବଂ ପୁରୀରୁ ଗଡ଼ିଲା ତୀର୍ଥଯାତ୍ରୀ ବସ୍। 5ଟି ଧାର୍ମିକ ଓ ପର୍ଯ୍ୟଟନ ସ୍ଥଳୀକୁ ଗଡ଼ିଲା super premium bus. Tirupati, Ayodhya, Ujjaini, Hyderabad ଓ ଭିଲାଇ ପର୍ଯ୍ୟନ୍ତ ଗଡ଼ିବ। ମହିଳାଙ୍କ ପାଇଁ ବସ୍ରେ 50% ରିହାତି।